ସମୟରେ ଲୋକମାନଙ୍କର ରୋଜଗାର ଠପ୍ ହୋଇଯାଇଛି। ସେଥିନିମନ୍ତେ ଗତକାଲି କଟକ ସିଡିଏ ସେକ୍ଟର 10ରେ ଥିବା ଗାଙ୍ଗୁଲି ବସ୍ତିଠାରେ ଇଣ୍ଡିଆ ଏଭେଞ୍ଜେଲିଷ୍ଟ ଆସୋସିଏସନ ତରଫରୁ ଖାଦ୍ୟ ସାମଗ୍ରୀ ଓ ମାସ୍କ ବଣ୍ଟନ କରାଯାଇଥିଲା। ସେଥିପାଇଁ ବସ୍ତି ବାସିନ୍ଦା ସେମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ନିର୍ଝରା ଷଡ଼ଙ୍ଗୀ, ବିଶ୍ୱପ୍ରିୟା ପରିଜା ଓ ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ଥିଲେ।
ଉଡ଼ିଯିବ।
ମୁଁ ବିଶ୍ୱପ୍ରିୟା ପରିଛା, ଇଣ୍ଡିଆ ଏଭାଞ୍ଜେଲିଷ୍ଟିକ୍ ଆସୋସିଏସନର ପ୍ରତିଷ୍ଠାତା।
ଚିନା ମନ ଚଲ ନା।
ଆମଙ୍କର ଅଫିସ କଟକରେ ରହିଛି।
ହଁ, ଠୁସା ନାୟକ। ଠୁସା ନାୟକ।
କୋଭିଡ-19 ଚାଲିଛି ସବୁଆଡ଼େ। ଆମଙ୍କର ସଂସ୍ଥା ତରଫରୁ ବସ୍ତିରେ ଆମେ ଯାଇକି ଦେଉଛୁ।
ଠୁସା ନାୟକ। ଆମ ନାତେ ଯିମୁ ସେନା ଚେତ ଆମ ରେଡି କର।
ଅସୁବିଧାରେ ଅଛନ୍ତି, ଦିନ ମଜୁରିଆ ସେମାନେ କାମ କରନ୍ତି।
ନେନ୍ କୁଟି
ସେମାନଙ୍କର ଏ ପ୍ରକାର ପରିସ୍ଥିତିରେ ଆମେ ସେମାନଙ୍କୁ ସାହାଯ୍ୟ କରିବାକୁ ଇଚ୍ଛା କଲୁ ଏବଂ ତେଣୁକରି ଆମ ସଂସ୍ଥା ତରଫରୁ ଏହି ବସ୍ତି ଗୁଡ଼ାକରେ ଏଥି ପୂର୍ବରୁ ୟା ପୂର୍ବରୁ ବସ୍ତିରେ ଆମେ ଦେଇଥିଲୁ, ଆଉ ବର୍ତ୍ତମାନ ଏଠି ଦେଇଛୁ।
ଠୁସା ନାୟକ।
କୁଷ୍ଠାଶ୍ରମରେ ବି ଆମେ ଦେଇଥିଲୁ ସେଇଠି। ଆଉ ବିଭିନ୍ନ ସ୍ଥାନ ଆମେ ଦେଖୁଛୁ, ସର୍ଭେ କରୁଛୁ, ଯେଉଁ ଜାଗାରେ ବହୁତ ଆବଶ୍ୟକତା ରହୁଛି ଲୋକମାନଙ୍କର, ଯେଉଁମାନେ କଷ୍ଟରେ ଦିନ କାଟୁଛନ୍ତି, ସେମାନଙ୍କର ନିକଟକୁ ଯାଇକି ଆମେ ଆମ ସଂସ୍ଥା ତରଫରୁ ଆୟୋଜନ କରୁଛୁ।
ଲୋଚନା ମୁଣ୍ଡା କିଏ ନାଇଁ?
କଟକରୁ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।